ମହାସମାରୋହ ସହିତ ବଦେଲବନ୍ଧଠାରେ ପାଳିତ ହେଲା ଆଦିବାସୀ ପରମ୍ପରା ପର୍ବ ଟୋକିମରା। ଆଦିବାସୀ ପରମ୍ପରା ମହାନ ପର୍ବ ଟୋକିମରା କଲମପୁର ବ୍ଲକ ଅଧୀନସ୍ଥ ବଦେଲବନ୍ଧଠାରେ ମହାସମାରୋହର ସହିତ ପାଳିତ ହୋଇଯାଇଛି। 35 ଖଣ୍ଡ ଗ୍ରାମର ଜାନିମାନେ ନିଜ ନିଜର ଧରଣୀ ଦେବୀଙ୍କ ଅସ୍ତ୍ର ନେଇ ଟୋକି ପଡ଼ୁଥିବା ବଦେଲବନ୍ଧ ଗ୍ରାମର ଧରଣୀ ପୀଠଠାରେ ପହଞ୍ଚିଥିଲେ। ବିଧିବିଧାନ ସହ ସମସ୍ତ କାର୍ଯ୍ୟ ସମାପନ ପରେ ପ୍ରାୟ 2:30 ସମୟରେ ବଡ଼ିଗଡ଼ରାକୁ ଧରଣୀ କୁଣ୍ଡ ନିକଟକୁ ନିଆଯାଇଥିଲା। ସେଠାରେ ବିଭିନ୍ନ ଗ୍ରାମରୁ ଆସିଥିବା ଜାନିମାନେ ନିଜ ନିଜ ଅସ୍ତ୍ର ସହାୟତାରେ ବଳି ମାଂସ ଜୋର କରି ନେଇଥିଲେ। ଆଦିବାସୀ ଶକ୍ତିର ଉପାସକ ତନ୍ତ୍ରକ୍ତିର ନିଜ ନିଜ ଆରାଧ୍ୟାକୁ ପୂଜା କରିଥାନ୍ତି। ଧରଣୀ ଦେବୀଙ୍କ ସନ୍ତୁଷ୍ଟି ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଆଦିବାସୀ ବସ୍ତିରେ ଏହି ପର୍ବ ପାଳନ ପାଇଁ ସପ୍ତାହବ୍ୟାପୀ ଖୁସିରେ ମାହୋଲ ରହିଥାଏ। ରାଜ୍ୟ ବାହାରେ କାମ କରୁଥିବା ଲୋକ ଏହି ପର୍ବ ପାଳନ ପାଇଁ ଗାଁ ମୁହାଁ ହୋଇଥାନ୍ତି। ନିଜ ନିଜ ଘରେ ନିଜ ଆରାଧ୍ୟା ତଥା ପିତୃପୁରୁଷଙ୍କୁ ଆହ୍ୱାନ କରି ପୌଷ ଶେଷ ରବିବାର ଦିନ ଟୋକି ପଡ଼ୁଥିବା ଗାଁକୁ ଯାଇଥାନ୍ତି। ଚଳିତ ବର୍ଷ କଲମପୁର ବ୍ଲକର ବଦେଲବନ୍ଧ ଗ୍ରାମ ତରଫରୁ ଏହି ଟୋକି ପର୍ବର ଆୟୋଜନ କରାଯାଇଥିଲା। ଏହି ପର୍ବ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।